ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କର ନିଆରା ପ୍ରଚାର। ଭୋଟରଙ୍କୁ ଚା ପିଇବାକୁ ଦେବା ସହିତ କେନ୍ଦୁଝର ପ୍ରସିଦ୍ଧ ଫୁଲବଡ଼ି ଖାଇବାକୁ ଦେଇ ମହିଳାମାନେ ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରୁଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀଙ୍କ ପାଇଁ ମହିଳାମାନେ ଏବେ ଦିନରାତି ଏକାକାର କରିଦେଇଛନ୍ତି। ଦେଖିବା ମହିଳାଙ୍କର ନିଆରା ପ୍ରଚାର। କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ଗାଁରୁ ଏହି ରିପୋର୍ଟ।
କେନ୍ଦୁଝର ସଦର ବ୍ଲକର ଗୋବର୍ଦ୍ଧନ ଗାଁ। ସକାଳ ହେଲେ ମହିଳାମାନେ ହାତରେ କେଟିଲ ଓ ଫୁଲବଡ଼ି ଧରି ନିର୍ବାଚନ ପ୍ରଚାରରେ ବାହାରି ପଡୁଛନ୍ତି। ବାଟରେ ଭେଟୁଥିବା ଲୋକଙ୍କୁ କେଟିଲରୁ ଚା ପିଇବାକୁ ଦେବା ସହିତ ଗୋଟିଏ ଫୁଲବଡ଼ି ମଧ୍ୟ ଖାଇବାକୁ ଦେଉଛନ୍ତି। ଗୋବର୍ଦ୍ଧନ ପଞ୍ଚାୟତର 4 ନମ୍ବର ଜୋନ୍ରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ପ୍ରେମଲତା ସାହୁ। ତାଙ୍କୁ କେଟିଲ ଚିହ୍ନରେ ଭୋଟ ଦେବା ପାଇଁ ମହିଳାମାନେ ମଧ୍ୟ ପ୍ରଚାର କରୁଛନ୍ତି।
ମୋ ଚିହ୍ନ ହେଲା କେଟିଲି ଚିହ୍ନ। ଆମେ ସବୁ କେଟିଲିରେ ଚା ଭର୍ତ୍ତି କରିକିରି ଲୋକମାନଙ୍କୁ ଚା ଦେଉଛୁ। ଯେହେତୁ ଆମେ ସମସ୍ତେ ବଡ଼ି ତିଆରି କରୁଛୁ, ସମସ୍ତଙ୍କୁ ବଡ଼ି ଗୋଟେ ଗୋଟେ ଦେଇକି ଆମେ କହୁଛୁ ଆମକୁ ଭୋଟ ଦିଅ, କାରଣ ଆମ ପାଖରେ ତ ପଇସା ପତ୍ର ନାହିଁ। ବହୁତ ବଡ଼ ବଡ଼ ଲୋକ ବି ଛିଡ଼ା ହେଇଛନ୍ତି, ଆମର ପଇସା ପତ୍ର ନାହିଁ, କିନ୍ତୁ ଆମେ ଲୋକଙ୍କର ମନରେ ହୃଦୟରେ ଅଛୁ। ସବୁ ମା ମାନେ ଆମର ସପୋର୍ଟରେ ଅଛନ୍ତି।
କେଟଲି ଚିହ୍ନରେ ସେ ମା ଛିଡ଼ା ହେଇଛନ୍ତି, ଆମେ ବହୁତ ଖୁସି। ଆମେ ଜାଣିକି ତାଙ୍କୁ ଛିଡ଼ା କରିଛୁ। ଇଏ ଛିଡ଼ା ହେଲେ ବହୁତ କିଛି କାମ କରିପାରିବେ। ସେ ଯେଉଁଠି ହେଲେ ବି ଯାଇକି, ମାନେ ଯାହା କାମ ହେଲେ ବି ଯାଇକି ଲୋକଙ୍କ ପାଖରେ କନଭିନ୍ସ କରିକି କରେଇ ପାରିବେ, ସେଇଟା ଆମର ବିଶ୍ୱାସ ଅଛି।
ଦୀର୍ଘ 20 ବର୍ଷ ହେଲା ପ୍ରେମଲତା ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଆଖପାଖ ଗାଁର 900 ଜଣ ମହିଳାଙ୍କୁ ଏକତ୍ର କରି ଗୋଟିଏ ସମବାୟ ସମିତି ପ୍ରତିଷ୍ଠା କରିବା ସହିତ ଫୁଲବଡ଼ି ଉତ୍ପାଦନ କରି ମହିଳାମାନଙ୍କୁ ରୋଜଗାରକ୍ଷମ କରିଛନ୍ତି। ଏଥିସହିତ ଗାଁର ବିକାଶ ପାଇଁ ଏହି ମହିଳା ସଂଗଠନ ବିଭିନ୍ନ କାର୍ଯ୍ୟ କରିଛି। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପ୍ରେମଲତା ସକ୍ରିୟ କାର୍ଯ୍ୟ କରିବା ଲକ୍ଷ୍ୟରେ ମହିଳାମାନେ ତାଙ୍କୁ ସମିତି ସଭ୍ୟରେ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ରୋଜଗାର ଅକ୍ଷମ ହୋଇଥିବାରୁ ସେମାନେ ଆମର ସମବାୟ ସମିତିରେ ପଇସାର ବ୍ୟବସ୍ଥା କରିପାରୁନଥିଲେ। ବଡ଼ି ପ୍ରୋଜେକ୍ଟଟା ହେବା ଭିତରେ ଆମର 100 ଜଣ ମା ଉପକୃତ ହୋଇପାରୁଛନ୍ତି ଏବଂ ବିଭିନ୍ନ କାମଧନ୍ଦା ଯୋଗାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ସେ ସମସ୍ତଙ୍କ ଦୁଃଖ ସୁଖର ସାଥୀ, ସମସ୍ତଙ୍କ ବିପଦ ଆପଦରେ ଛିଡ଼ା ହୁଅନ୍ତି। ଜିତିବାଟା ତ ଆଜ୍ଞା ଆମେ 100 ଟୁ 100% ଆଶା ରଖିଛୁ। ଆଉ ସିଏ ଜଣେ ଦୁଃଖ ସୁଖର ସାଥୀ ମାନେ ଆଜ୍ଞା ତାକୁ ତ ନିହାତି ଆମେ ଚାହିଁବୁ। ଆଉ ତା ବ୍ୟତୀତ ଆମେ ଆଉ ଅନ୍ୟ କୁଆଡ଼େ ମୁଣ୍ଡ ଢଳେଇବାର ବି ନାହିଁ ଆଜ୍ଞା।
ସଦର ବ୍ଲକରେ ଭୋଟ ଗ୍ରହଣ ଆଉ ଦିନ କେଇଟା ବାକି ଥିବା ବେଳେ ମହିଳାଙ୍କର ଏଭଳି ନିଆରା ପ୍ରଚାର ଭୋଟରମାନଙ୍କୁ କେତେ ଆକୃଷ୍ଟ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।